ଅର୍ଚ୍ଚନାକୁ 7 ଦିନିଆ ରିମାଣ୍ଡରେ ଇଡି ନେବା ପାଇଁ ମିଳିଛି କୋର୍ଟଙ୍କ ପରମିଶନ। 15 ଦିନ ଆବେଦନର ପ୍ରତିବଦଳରେ 7 ଦିନ ପାଇଁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ଏହି 7 ଦିନ ଭିତରେ ଅର୍ଚ୍ଚନା ନାଗ ଠାରୁ ଆଦାୟ କରିବ ଇଡି ଅନେକ ସାରା ପ୍ରଶ୍ନର ଉତ୍ତର। ଇଡି ମୁହାଁମୁହିଁ ଜେରା ବି କରାଇପାରେ ଶ୍ରଦ୍ଧାଞ୍ଜଳିଙ୍କର, ଅକ୍ଷୟ ପରିଜାଙ୍କର ଏବଂ ଏ ସମସ୍ତଙ୍କର, ଯେଉଁମାନେ ଇଡି ଅଫିସରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗର ଲିଙ୍କ ନେଇ। ଏ ଘଟଣାର ପୁରା ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗ, ତା ସ୍ୱାମୀ ଜଗବନ୍ଧୁ। ତେବେ ବର୍ତ୍ତମାନ ପାଇଁ କେବଳ ଅର୍ଚ୍ଚନା ନାଗକୁ ହିଁ ଇଡିରେ ନିଆଯିବ। ତେବେ ଦେଖିବାକୁ ଗଲେ ଅର୍ଚ୍ଚନା ନାଗ ସ୍ମାର୍ଟ ଅଛନ୍ତି, କିନ୍ତୁ ଇଡି ତାଙ୍କୁ ଆଉଟ୍ ସ୍ମାର୍ଟ କରିପାରୁଛି ନା ନାହିଁ, ତାହା ଗୋଟିଏ ବଡ଼ ପ୍ରଶ୍ନ। ତେବେ 7 ଦିନର ରିମାଣ୍ଡ କ'ଣ ପର୍ଯ୍ୟାପ୍ତ ହେବ ସମସ୍ତ କଥାକୁ ଆଦାୟ କରିବା ପାଇଁ? ତେବେ ହନି ଟ୍ରାପ୍ ଏକ୍ସପର୍ଟ ବ୍ଲାକମେଲର ଅର୍ଚ୍ଚନା ନାଗ କିଭଳି ବ୍ଲାକମେଲ କରୁଥିଲେ, କିଭଳି ଟଙ୍କା ଆଣୁଥିଲେ, ଆଉ ସେ ଟଙ୍କାକୁ କିଭଳି ବ୍ଲାକ୍ରୁ ହ୍ୱାଇଟ୍ କରୁଥିଲେ, ଖଗେଶ୍ୱରର ରହିଥିଲା କି ଏଥିରେ କୌଣସି ସମ୍ପୃକ୍ତି, କେତେ ଜଣଙ୍କ ଠାରୁ ସେ ଟଙ୍କା ଆଣିଛନ୍ତି, କଳାହାଣ୍ଡିର ଝିଅ ଭୁବନେଶ୍ୱରରେ ଆସି କିଭଳି ରାତାରାତି ପାଲଟିଗଲା କୋଟିପତି, କିଭଳି ବଡ଼ ବଡ଼ କାର୍ ଲାଗିଲା ତା ଦୁଆର ମୁହଁରେ, ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ କିଭଳି ପାଲଟିଗଲେ ତାର ଆଙ୍ଗୁଳିର ଇସାରାରେ ନାଚୁଥିବା ବ୍ୟକ୍ତିବିଶେଷ। ତେବେ ସବୁ ପ୍ରଶ୍ନର ଉତ୍ତର ଇଡି ଖୋଜିବାକୁ ଚେଷ୍ଟା କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଅକ୍ଷୟ ପରିଜାଙ୍କ ଠାରୁ ଯେଉଁ 3 କୋଟି ଟଙ୍କା ମାଗିଥିଲେ, ତାର ବି ଉତ୍ତର ରଖିବାକୁ ପଡ଼ିବ। ଶ୍ରଦ୍ଧାଞ୍ଜଳି ମଧ୍ୟ ଅନେକ କିଛି ଖୁଲାସା କରିପାରେ। ଯେଉଁ ସବୁ ତଥ୍ୟ ଏପର୍ଯ୍ୟନ୍ତ ଯାଇ ସମସ୍ତେ ଦେଇଛନ୍ତି, ଏସବୁର ସମ୍ମିଶ୍ରଣରେ ବୋଧହୁଏ ତିଆରି ହେବ 200ରୁ ଅଧିକ ପ୍ରଶ୍ନ, ଆଉ ଯାହାକୁ ଗୋଟିଏ ପରେ ଗୋଟେ ସୁଟ୍ ଆଉଟ୍ କରାଯିବ ଅର୍ଚ୍ଚନାଙ୍କ ଆଡ଼କୁ। ଏକଥା ତ ସ୍ପଷ୍ଟ ଯେ ଅର୍ଚ୍ଚନା ବହୁତ ହି ସ୍ମାର୍ଟ ଅଛନ୍ତି। ତାଙ୍କର ଓକିଲାତିରେ ବି ଜ୍ଞାନ ରହିଛି, ଯଦିଓ ସେ ଓକିଲ ନୁହନ୍ତି। ତେବେ ନିଶ୍ଚିତ ଏଭଳି କୌଣସି ଲଜିକାଲ ବା କୌଣସି ଡିପ୍ଲୋମାଟିକ୍ ଉତ୍ତର ଦେବାକୁ ଚେଷ୍ଟା କରିବେ ଅର୍ଚ୍ଚନା ନାଗ। କିନ୍ତୁ କେବଳ ଦେଖିବାକୁ ବାକି ରହିଲା ତାଙ୍କଠାରୁ କେତେ ଅଧିକ ଚାଲାକ ଚତୁର ହେଇପାରୁଛନ୍ତି ଇଡିର ଅଫିସର୍ସ ମାନେ, ଆଉ କ'ଣ କ'ଣ ତଥ୍ୟ ତାଠାରୁ ଆଦାୟ କରିପାରୁଛନ୍ତି, ଆଉ ସେଇ ଟଙ୍କାର ଟ୍ରେଲ୍ ଆଉ ଟଙ୍କାର ଯେଉଁ କଳା ସାମ୍ରାଜ୍ୟ ରହିଛି ତାର ମୂଳ ପର୍ଯ୍ୟନ୍ତ ଯାଇପାରୁଛି ନା ନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।